ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଟାଇମ୍ ଆପଣମାନେ ଦେଖିବେ କେତେଟା ହେଇଛି, ସରି, କେତେଟା ହେଇଛି? 5:40। ତ ଆମର ଏଇନା ପ୍ଲେ ସରିଲା। ତ ଆମେ ଆଜି ସରିଗଲା ଯେଉଁ ଆମର ଭଦ୍ରକରେ ପଡ଼ିଥିଲା, ସେଠୁ ଆମେ ବାହାରିକି ଯାଉଛୁ। ଆଜି ପଳେଇବୁ। ଆମେ ଯିବୁ ଆଜି କେଉଁଠି ଜାଣିଛନ୍ତି? ଆମେ ଯିବୁ ଆଜି ଏଇ ଯେଉଁ କ'ଣ ନୀଳଗିରି ପାଖକୁ ଯିବୁ। ସେ ଜାଗାଟା ନାଁ ମୋର ମନେ ନାହିଁ, ଆପଣମାନଙ୍କୁ କହିଦେବି। ତ ଏଠି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଏଇଠି ଅଛି, ଆପଣମାନେ ଦେଖୁଥିବେ କେତେ ସୁନ୍ଦର। ମୁଁ ରୁମ୍ ବ୍ୟାକ୍ କରି ଦେଖେଇଦେଉଛି ଆପଣମାନଙ୍କୁ। ବଜରଙ୍ଗବାଲି ମନ୍ଦିର ଏଠି ବହୁତ ବଢ଼ିଆ ଲାଗୁଥିଲା, ଶାନ୍ତି ଲାଗୁଥିଲା। ଏତେ ସୁନ୍ଦର ଜାଗା, ଇଚ୍ଛା ହେଉନଥିଲା ଛାଡ଼ିକି ଯିବା ପାଇଁ। କ'ଣ କରିବା? ତ ବର୍ତ୍ତମାନ ବାହାରିବା। ଆଉ କ'ଣ କ'ଣ ସବୁ ଅଛି ଭିଡ଼ିଓ, ମୋ 4 ଦିନ 5 ଦିନ ହେଲାଣି ମୁଁ ଆଉ କିଛି ଭିଡ଼ିଓ ସେଣ୍ଡ କରିନାହିଁ। ତ ଆପଣମାନେ ତ ନିଶ୍ଚୟ ଦେଖେଇବି, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ତା ଦେହରେ ବ୍ଲଗ୍ ଅଛି। ତ ଯିବା, ଦେଖିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆଉ ଗୋଟେ କଥା କହୁଛି। ଜାମୁଡ଼ିଆ ଯିବୁ, ମନେ ପଡ଼ିଲା ନାଁଟା, ଜାମୁଡ଼ିଆ, ବାଲେଶ୍ୱର, ନୀଳଗିରି ମନେ ପଡ଼ିଲା। ଆମେ ଯେଉଁ ଏବେ ଯେଉଁ ଯାତ୍ରା ସରିଲା, କେଉଁ ଜାଗା କେଉଁଠି? ଅନହରପୁର, ଧାମନଗର ସରିଗଲା ଆଜି। ତ ଆଜି ଆମେ ପଳେଇଯିବୁ। ଆଉ ବର୍ତ୍ତମାନ ପ୍ୟାକିଂ ସରିଲାଣି। ବର୍ତ୍ତମାନ କ'ଣ କରିବି ଆଉ ଆପଣମାନଙ୍କ ସେଠି ଦେଖା। ଆଉ ଇଚ୍ଛା ନଥିଲା ଯିବା ପାଇଁ। ବହୁତ ସୁନ୍ଦର ଜିନିଷ ଥିଲା। କିଛି ନହେଲେ ବଜରଙ୍ଗବାଲି ମନ୍ଦିର ଥିଲା, ସବୁବେଳେ ଗାଧେଇକି ଯାଇକି ମୁଣ୍ଡିଆଟା ମାରିଦେଉଥିଲି। ତ ଇଚ୍ଛା ହେଉନି ଯିବା ପାଇଁ। ଆମେ ତ 4 ଦିନର କୁଣିଆ ଏଠି, 4 ଦିନ ସେଠି, 4 ଦିନ ସେଠି ଦିନ ଯିବାକୁ ପଡ଼ିବ। କ'ଣ କରିବା? ପୁଣି ଯିବା ଜାମୁଡ଼ିଆ। ଜାମୁଡ଼ିଆର ସେଠି କେଉଁ ଜାଗା ମିଳୁଛି, କେମିତି ଜାଗା ମିଳୁଛି, କେମିତି ପ୍ଲେସ୍ ମିଳୁଛି, ଦେଖିବାର ଅଛି। ତ ଏ ହେଉଛି କଥା। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ମୁଁ ଅନୁରୋଧ କରିବି। ଆଉ ମୁଁ ତ ପ୍ଲେ ସାରିକି ଆସିନି। ବର୍ତ୍ତମାନ ଭୋକ ବି ଜୋରସେ କଲାଣି, ପେଟ ପୁରା କ'ଣ କ'ଣ। ରାତି ସାରା ଉପାସ, ଆପଣମାନେ ଭଲ ଭାବେ ଜାଣିଛନ୍ତି। ରାତିରେ କେହି ଖାଉନୁ ଆମେ। ସକାଳେ ହେଲା ଯେତେ ଜୋରସେ ଭୋକ କରୁଛି, ଆଉ କିଛି କହିବାର ନାହିଁ। ଭୋକ ମୋତେ ଜୋରସେ ଲାଗିଲାଣି। ମୁଁ ଯାଉଛି ବର୍ତ୍ତମାନ ଗାଧେଇ ପଡ଼ିକି ଏଇଟା ମାରିକି ଠାକୁରଙ୍କୁ ଖାଇବି, ପେଟ ଶାନ୍ତି କରିଦେବା। ତାପରେ ବାହାରିକି ଯିବା ନୀଳଗିରି, ଜାମୁଡ଼ିଆ, ବାଲେଶ୍ୱର। ଆପଣମାନେ ଜଲ୍ଦି ଜଲ୍ଦି ଆସିବେ, ସେଇଠି ଆପଣମାନଙ୍କ ସହିତ ଦେଖା ହେବ।
କ'ଣ ଖାଇବେ କହିଲେନି?
କ'ଣ ଖାଇବି ନା କିଛି ନାହିଁ।
ଗୋପାଳ ଯାଇଛି ଛେନା।
ଗୋପାଳ ଯାଇଛି ଛେନା କେକ୍ ଆଣିବାକୁ। ଆଇଲା, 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 ପାଟି କର, ଭୋକ ଭୋକ ଆସୁଛି। ତ ଆଉ ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରିବି। ଆପଣମାନେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି ମୋ ଚ୍ୟାନେଲରେ, ଟିକେ ସବସ୍କ୍ରାଇବ୍ କରିଦେବେ। ଲାଇକ୍, କମେଣ୍ଟ, ସେୟାର କରି କେବେ ବି ଭୁଲିବେନି।
ନାଁଟା କହିଲ।
ଭୁଲିବେନି। ଛେନା କେକ୍ ଆଇଲା।
ଏଇ ଛେନା କେକ୍ ଆଇଲା।
ଭାଇନା ଦେଲେ, ଭାଇନା ଦେଲେ।
ଭାଇନା ଦେଲେ। ଛେନା କେକ୍ ଖାଇବା, ତାପରେ ଗାଧେଇବା।
ଦେଲେ।
ତାପରେ ସେଠି ଦେଖା ହବ। ଆଜି ସ୍ପେଶାଲ ଲୋକଙ୍କ ଘରକୁ ଆସା ହେଇଛି। ତ ଆମର ଅପରେଟର ଯେଉଁ ଆମର ରଥାବାବୁ ଅଛନ୍ତି, ତାଙ୍କ ଘର ଆସିଛୁ ଆମେ। ଛକିଛୁ, ତାଙ୍କର ଗାଈ ବି ରଖିଛନ୍ତି, ଜର୍ସି ଗାଈ। ଆରେ ବା, ହଁ, କ'ଣ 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 ଏ ତାଙ୍କ ଘର। ଆଉ ସବୁ ଅଲଗା ଆର୍ଟିଷ୍ଟ ଆସିଛନ୍ତି ବି। ଓ, ଇଏ ଆମର ନୁହଁ ଯେ। ନମସ୍କାର।
ତମକୁ ଛକିଛି ସିଏ।
ମତେ।
କେତେଟା ଅବସର ଅଛି?
ବସ ବସ ବସ। ଏସି ଶୀତରେ ଏସି ଆଉ କିଏ ଖାଉଛନ୍ତି ବସିକି? କିଏ କିଏ?
ତମକୁ ଏପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିଲୁ।
ଭଲ ଅଛି, ଭଲ ଅଛି। ମୋ ବାହାଘରକୁ ଆମେ ଆସିପାରିବୁନି, ତମ ଶ୍ୱଶୁର ଆସିଲେ ଆମେ ଆସିପାରିବୁନି।
ପଳେଇଗଲ କାହିଁକି? ବାହାଘରକୁ ଆସିପାରିଲନି ଏଇନା? ସବୁ ଆମ ଷ୍ଟାଫ୍ ଆସିଥିଲେ, ବାହାଘରକୁ ଆସିପାରିଲନି, ଏଇନା ଆସୁଛ ନା କ'ଣ?
ଏବେ ଆସୁଛୁ, ବାହାଘରକୁ ଆସିପାରିନଥିଲୁ।
ଏ ମୋ ଛୁଆ ଦିଅ ବାବୁକୁ, ମୋ ଛୁଆ ଦେଇଗଲା। ପୁରା ସବୁ ସତରା ସ୍ୱର୍ଣ୍ଣମହଲ ଟାପ ଉଠିଥାନ୍ତେ, ପଡ଼ିଥାନ୍ତେ। ବାହାଘର ଯଦି ଏଇ ଜାଗାରେ ପଡ଼ିଥାନ୍ତା, ପୁରା ଟଙ୍କା ହେଇଥାନ୍ତା। ବସ, ବଢ଼ିଆ ହେଇଛି ତାଙ୍କ ରୁମ୍, ବହୁତ ସୁନ୍ଦର ସଜାଇଛି। ଇଏ ହେଉଛି ତାଙ୍କ ପୁଅ।
ମତେ ଖାଲି କଣ ମଝିଆ କଥା କହୁଥିଲୁ?
କାହିଁକି ମୁଁ କହିଲି ନାହିଁ ଆଉ? ମୁଁ କହିଲି ମଝିଆ ଭାଉଜ, ଆମ ବୁଢୀ, ଭାଇ ନା ଭାଇନା ସାଙ୍ଗ।
ମାଗି ଆସ।
ଆଉ କିଏ ଖାଇନଥିବେ, ତମେ ତାଙ୍କ ସହିତ ଖାଇଛ, ଆମର ଥରେ ଗାଡ଼ିରେ ବସି ପଡୁଛୁ।
ହଁ, ତମେ ତ ଶୁକ୍ରବାର ଖାଇବନି।
ସାଧା ପୁରା।
ତ ରୋଷେଇ ସବୁ
ସବୁ ଖାଇଲେଣି ନା ନାଇଁ?
ତମର ସାଧା ବା?
ମୁଁ କହିଲି ଯଦି ବୋହୁରା ଖାଇନଥିବେ, କାବୁଲି ଗାଡ଼ିରେ ବସି ପଡନ୍ତୁ।
ହଁ, ବସିବ ନା।
ମୋର କୋଉଟା?
ଆମେ ବାହାରେ ବସି ପଡ଼ିବା ଆମର ତ।
ନାଇଁ ନାଇଁ, ଏଇ ଘରେ ବସ। ହଁ? ସେ ସେଇଠି ବସିବେ, ସେ ସେଇଠି ବସିବେ, ତମେ ଏଇଠି ବସ। ସେ ଏଇଠି ବସି ପଡ଼ିବେ, ସବୁ ଏକାଳେ ବସି ପଡ଼ିବେ।
ବର୍ତ୍ତମାନ ଖିଆପିଆ ସରିଲା, ଆମେ ଖାଇସାରିଲୁ। ଅପରେଟର ବସିକି ଖାଉଛନ୍ତି ଆଉ ତାଙ୍କ ଧର୍ମପତ୍ନୀ ପାଖରେ ବସୁଛନ୍ତି, ଆଉ ବାକି ଆମର ସେପଟେ ତାଙ୍କ ଯା ହେବେ। ଆଉ ହଁ, ମୁଁ ସେଇ କଥା କହିଲି। ଆଉ ନୂଆ ଘର ତିଆରି ହେଇଛି ଆଉ।
କଣ ଖାଇଲେ?
ଚିକେନ ହେଇଥିଲା ନା ମଟନ ହେଇଥିଲା? ଇଏ ଦେଶୀ ଚିକେନ ନା ବ୍ରଏଲର?
ଦେଶୀ, ଦେଶୀ।
ଦେଶୀ। ଆଉ ଏପଟେ ତାଙ୍କ ବାଡ଼ି ପଟଟା ଚୁଲି। ବଢ଼ିଆ ହେଇଛି ଘର ଆଉ। ଏଇଟା ପୁରୁଣା ପରସ ଥିଲା ବୋଧେ ଏଇପଟଟା?
ଆଜ୍ଞା।
ଏଇଟା ମାନେ ଏଇଟା କି ଘର?
ଏଟା ପୁରୁଣା ଘର।
ଏ ତା ଭିତରେ କ'ଣ ଅଛି ଏଇନା?
ତା ଭିତରେ ସବୁ ଷ୍ଟକ୍ ଜିନିଷ ସବୁ।
ଓ, ଷ୍ଟ୍ରକ୍ ଜିନିଷ ଅଛି।
ଷ୍ଟକ୍ ଜିନିଷ ସବୁ।
ଚୁଲି ଏପଟେ ରୋଷେଇ ନାଇଁ କି?
ଆସୁନା।
ଓହୋ, ଓ ଏପଟେ ଲାଇଟ୍ଟା ବି ଦିଆ ହଉଛି, ସେ ଘରେ ଅଛି ନାଇଁ କି? ଆଗରୁ ଏଇ ଘରେ ରହୁଥିଲ? ହଁ, ଏଇପଟେ ରହୁଥିଲ? ଏଇ ଗୋଟେ ରୁମ୍, ଏଇ ଗୋଟେ ରୁମ୍।
ଏଇଟା ସେଟା, ଏଇଟା ଭଙ୍ଗା ହେଇଗଲା। ଏଠି ଦିଟା ରୁମ୍ ଥିଲା।
ଏଇଟା କ'ଣଟା?
ସେଟା ମଝି ଘର।
ଓହୋ।
ଏଇଟା ଦିଟା ରୁମ୍ ଥିଲା, ଭଙ୍ଗା ହେଇଛି ତା ଭିତରେ।
ଭିତରେ ନାଇଁ କି?
ଏଇଟା ଭଙ୍ଗା ହେଇଯାଇଛି।
ଏଇଟା ତୁମର କେତେଟା ଘର ଅଛି କି ନା ଗାଁ ଲାଗିଛି ପୁରା?
ସେ ଗାଁ ଲାଗିଛି। ଏଇଟା ଆମର ଏପଟରୁ ସିଆଡୁ ଆସିଲେ ଏଇଟା ଲାଷ୍ଟ ମୁଣ୍ଡ, ଇଆଡୁ ଗଲେ ଏଇଟା ଫାଷ୍ଟ ମୁଣ୍ଡ।
ଓହୋ।
ଏଇଠି ଗାଁ ଲାଗିଲା।
ଏଇଟା ପୋଖରୀଟା ସେପଟେ ନାଇଁ କି?
ନାଇଁ, ପୋଖରୀ କାଇଁ?
ଆଉ କ'ଣଟା?
କହିବା କଣ, ଆସ। ପୁରା ସେଇଠି ରୋଡ ପାଖରୁ ବା ଲାଗିଛି।
ଓହୋ, ବୁଝିଲି ବୁଝିଲି, ଏପଟେ ରାସ୍ତାଟା ନାଇଁ କି? ଏ ବିଲଟା ପଛପଟ ବିଲ।
ଜାଗା ଅଛି ସେଇ ଲାଷ୍ଟ।
ସେପଟଟା ପର୍ଯ୍ୟନ୍ତ ନାଇଁ କି?
ସେଇ ଯୋଉ ଗୁଆ ଗଛ, ସେଇ ଯୋଉ ଗୁଆ ଗଛ ଲାଷ୍ଟ।
ହଁ।
ସେଇ ଲାଷ୍ଟ ପୁରା ପୁରା ସେଇ ଯୋଉ ଅଛି ଆମର ଜାମୁକୋଳି ଗଛ ଛୋଟିଆଟା।
ହଁ ହଁ
ସେଇଠୁ ସେମିତି ରୋଡ
ପୁରା ଲାଗିଛି ସେତେବେଳେ। ଆଉ ଏପଟେ ହେଉଛି ଗାଁ ରାସ୍ତାଟା ବି ଅଛି, ଚାହିଁଲେ ବି ଉଠିକି ଯାଇହବ ନାଇଁ କି?
ଗାଁ ଭିତରେ ଗୋଟେ ସେଠି ରାସ୍ତା ଅଛି।
ଏ ବାଉଁଶ ବୁଦାଟା ତମର ନା?
ପୁରା ଏଇଠୁ ପୁରା ସେଇ କଦଳୀ ବାଡ଼ି, ଏଇ ଯୋଉ କଦଳୀ ଗଛ।
ହଁ ହଁ
ଏଇଠୁ ସେ ରୋଡ।
ଗୁଆ ଗଛଟା ପକେଇଛି କି ବା?
ଆଜ୍ଞା।
ଗୁଆ ଗଛଟା କିଏ ପକେଇଛି?
ଆମରି।
ଲଗେଇଛି କିଏ ତମେ?
ହଁ।
ହଁ, ଏ ବେପାର କେତେବେଳେ କରୁଛ? ଯାତ୍ରା କେତେବେଳେ ରହୁଛ? ଏ ବେପାର କେତେବେଳେ କରୁଛ?
ପକେଇଛି, କଦଳୀ ସବୁ ପକେଇଛି, ଗୁଆ, ଗାଈ।
ହଁ, ଗାଈ ତ ଗାଈଟା ତମର ନା?
ହଁ।
ଇଏ କେତେବେଳେ ଭାଉଜ ସବୁ କରୁଛନ୍ତି ବା?
ଚାରିଟା ଗାଈ ଥିଲେ।
ଏ ବୋଉଲ, ଭାଉଜ କେତେବେଳେ ସବୁ କରୁଛନ୍ତି ଧନ୍ଦା?
ଏଇ ପୋଖରୀ ଲଗେଇ ସେକଡ଼ ଗୁଆ ଗଛ।
ତ ଏଇଟା ଚାହିଁଲେ ତ ମାଛ ଛାଡ଼ି ପାରିବ।
ଏଇଟା ପୋତା ହଉଛି।
ପୋତା ପୋତି ଦବ।
ସବୁ ପୋଖରୀ ପୋତା ହବ।
ଓ, ଏଇଟା ପୁରା ତାଙ୍କ ବଡ଼ ବାପାଙ୍କର ନାଇଁ କି? ମୋ ଭାଇଙ୍କର, ହଁ।
ବଡ଼ ବାପାଙ୍କର ସେଇଟା।
ସେଇଟା ଯୋଉଠି ରହୁଥିଲେ। ହଁ, ଭଲ ହେଇଛି ତାଙ୍କର ଏଇଟା କାମ ହେଇନି, ଭଲ ହେଇଛି, ସତରେ ଭଲ ହେଇଛି ତାଙ୍କ ଘର, ଭଲ ହେଇଛି। ମୋତେ ବୁଲେଇକି ସବୁ ଦେଖେଇଲେ, ଭଲ ହେଇଛି, ସତରେ ଭଲ ହେଇଛି ବା, ସତରେ ବଢ଼ିଆ ହେଇଛି। ବର୍ତ୍ତମାନ ଛାତ ଉପରୁ ନେଇଗଲେ ବୁଲିବା ପାଇଁ ଛାତ ଉପରେ। ଏଇଟା ମାନେ ଭବିଷ୍ୟତ ପାଇଁ ପୁଣି ଅଛି, କେତେବେଳେ ହବ ଘର ଆଉ ନାଇଁ କି?
ତାଲା ଚାଲିଲେ ଭଙ୍ଗା ହବ ଏଇଟା।
ହଁ, ସେଇଟା ତ ସେମିତି ଆଉ।
ଗୋଟାଏ ପୁଅକୁ କଣ ଘର ହବ?
ଇଏ କ'ଣ ଗୁଆ?
ଗୁଆ, ଗୁଆ।
ଗୁଆ, କଞ୍ଚା ଗୁଆ ବି ଶୁଖିଛି ନାଇଁ? ଗୁଆ ଚାଷ ହେଲେ ଗୁଆ ଶୁଖା ହେଇଛି। ଆଉ ଏଇଟା ଓ ଠାକୁରଙ୍କର ଉପରେ। ହଁ, ଠାକୁରଙ୍କର ଉପରେ ଭଲ ହେଇଛି। ଟାଙ୍କି ପାଣି କାମ ସବୁ ଏକାବେଳେ ସାରିଦେଲ ନାଇଁ କି? ଟାଙ୍କି ଫାଙ୍କି ସବୁ ଏକାବେଳେ ସାରି। ତମେ ଯେମିତି ଦେଖୁଛ ଗୁଆ ଜାଣିନ, ମୁଁ ଦେଖୁଛନ୍ତି ଗୁଆ ଏଇଟା।
ସେଇଟା ବିକ୍ରି?
ନା, ସେଇଟା ବିକ୍ରି ହଉନାହିଁ, ଏଇଟା ଦେଇ ଦଉଛନ୍ତି ଖାଲି ହେଲା।
ପାନରେ?
ନାଇଁ, ପାନରେ ଖାଆନ୍ତିନି, ଏଇଟା ଖାଲି ଖାଆନ୍ତି।
ମାନେ ବଡ଼ ବଡ଼ ଯୋଉ ଗୁଆଟା ବିକ୍ରି ହଉଛି।
ଏଇ କବାଟ ଦେଇଦେ। ତ ଆମର ବୁଲାବୁଲି ଖିଆପିଆ ସବୁ ସରିଗଲା, ବର୍ତ୍ତମାନ ଆମେ ଯିବା। ଫଟୋ ଉଠେଇ ବର୍ତ୍ତମାନ ବୋଲି ସେ ଫଟୋ ଉଠେଇବ ସାଙ୍ଗରେ ବୋଲି ସଜବାଜ ହେଇସାରିଲେଣି। ହଉ, ଉଠେଇବା ଆଉ କ'ଣ। ଏଇ ଗୋଟେ କଥା, ଗରମ ଲାଗୁଛି ତୁମକୁ? ମୋତେ ଦେଖିଦିଅ ଏଥିରେ। ତମେ ବୁଲିକି ବସ ଦେଖି ଆଇଲ, ତମ ଶ୍ୱଶୁର ସବୁ ବୁଲେଇକି ଆମକୁ ଦେଖୁଥିଲେ ହେଲା, ବୁଲିବାଲିକି ଦେଖିକି ଆଇଲେ। ଆ ଫଟୋ ଖିଚିବା। ତ ଚାଲନ୍ତୁ, ବର୍ତ୍ତମାନ ବୁଲାବୁଲି ହେଇଗଲା, ବର୍ତ୍ତମାନ ଯିବା ଆଉ ପଳେଇବା। ବାହାରିଲୁ।
ବାହାଘର ଆସିବା କଥା ମେନ୍।
ବାହାଘର ଆସିବା କଥା, ଆସିପାରୁନି। ହେଲା, ହଉ ଆସୁଛୁ ଆଁ? ହଉ ରହିଲି।
ଭାବ।
ପୁଣି କେବେ କୋଉଦିନ ଆସିଲେ ଦେଖା ହବ। ନମସ୍କାର। ବହୁତ ସୁନ୍ଦର ସୁନ୍ଦର ଫୁଲ ବି ହେଇଛି ନାଇଁ? ବଢ଼ିଆ ଲାଗିଲା ବୁଲିକି। ହଁ, ଚାଲ ପଳେଇ ଯିବା ଏବେ। ଏଇଟା ଯୋଉ ଅଛି, ଏଇଟା ଗୋଟେ କାମ ହେଇଲେ ଭଲ ଦେଖାହେବେ ନାଇଁ କି?
ହଁ, ବହୁତ କଥା, 2 ବର୍ଷ ଲାଗିବ।
ଆହୁରି ନାଇଁ କି?
ଆମେ ତ ଇଆଡ଼େ ଚାଲିଲେ।
ହଁ।
କ'ଣ କରାଯିବ, ସେ ବହୁତ କଷ୍ଟରେ, ସେ ପବନରେ ଆଉ କିଛି କରେଇ ହଉନି।
ଓ ସାମଲ ବାବୁ।
ଏ ଶଳା।
ପଇସା ଏପର୍ଯ୍ୟନ୍ତ ଲାଗୁ ହେଇନି, ହବ ଆସ୍ତେ ଆସ୍ତେ।
ଭଲ ଚାଲିବ।
ଆଜ୍ଞା, ଚାଲିବ।
ଭଲ ଚାଲିବ। ଆଜିକାଲି ଲୋକ ଏଣ୍ଟରଟେନମେଣ୍ଟ କରିବା ପାଇଁ ଖୋଜୁଛନ୍ତି ଜାଗା ପାଖରେ ଆଉ।
ପାଣିଟା ସ୍ମେଲ୍ କରୁଛି।
ନା, ପୁରା କ୍ଲିନ୍ ଅଛି, ସ୍ମେଲ୍ କାଇଁ ହବ?
ହଁ, ଆପଣ ଆଇଛନ୍ତି, କେତେ ଖୁସି ଲାଗୁଛି ଆପଣ ଟିକେ।
ଆପଣ କୁହନ୍ତୁ ସବୁ, ଆପଣଙ୍କୁ ଅଣା ହେଇଛି ପରା ଆପଣ ଖୁସି କରିବା ପାଇଁ।
ମୋତେ ଭଲ ଲାଗୁଛି ବୁଲିବା ପାଇଁ। ଏଇଟା ବଢ଼ିଆ ହେଇଛି, ଖାଲି ଏଇଟା ଫୁଲରେ ସଜେଇ ଦେଲେ ସୁଟ୍ କରିବା ପାଇଁ ପୁରା ମସ୍ତ ଲାଗିବ। ଆପଣମାନେ ଆସନ୍ତୁ କେବେ। କେଉଁ ଜାଗା କହିଥିଲେ?
ଡିଗି, ଧାମନଗର, ଭଦ୍ରକ।
ଏଇଟା ନୂଆ କାମ ଚାଲିଛି, ହେଇନାହିଁ, ହେଲେ ଆସିବେ ଆଉ।
ସେ ଯୋଉ ଡେଉଁଛନ୍ତି ହନୁମାନ।
ଆପଣ ଆସୁନାହାନ୍ତି, ପଛ ପଛ ପେଡାଲ ସବୁ ମଜା ଲାଗେ ନାଇଁ। ଏଇଟା ଭାଇ ଥରେ ବୁଲେଇବ କେତେ ଟଙ୍କା ନେଉଛି ଚାର୍ଜ?
ନା, ଚାର୍ଜ ହେଇନି।
ମାନେ ଲାଗୁ ହେଇନି।
ନାଇଁ, ଯୋଉ ଆସୁଛନ୍ତି ଯେ ବୁଲିବା ପାଇଁ।
ଏଇଟା କୋଉ ଜାଗା, କୋଉ ଜାଗା ଭାଇନା?
ଡିଗି, ଡିଗି।
ଡିଗି।
ହଁ, ସାରଦ।
ଧାମନଗର, ଭଦ୍ରକ, ଡିଗି।
ଡିଗି ପୋଖରୀ।
ଡିଗି ପୋଖରୀ।
ଧାମନଗର, ଭଦ୍ରକ।
ବର୍ତ୍ତମାନ ଆମେ ବୁଲୁଛୁ। ପବନ ଏତେ ଜୋରସେ ଦଉଛି ଯେ ଇଏ ଟୋଟାଲି ବୋଟ୍ ପୁରା, ଇଏ ବୋଟ୍ ପୁରା ଉଲଟେଇ ଦଉଛି, ଏପଟୁ ସେପଟ ହଉଛି। ତ ଆମ ପଛପଟେ ସମସ୍ତଙ୍କୁ।
ଖରାଦିନ ମଜା ଲାଗିବ। ଖରାଦିନ ବେଶୀ ଭିଡ଼ ହବ। ଏଇ ଡିସେମ୍ବର ମାସ, ଜାନୁଆରୀ, ନଭେମ୍ବର, ଡିସେମ୍ବର।
ଲୋକ ଅଭ୍ୟାସ କରାହଉଛି, ଟିକେଟ କରିଦେଲେ।
କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। କାମ ଚାଲିଛି ସବୁ, ଅଲରେଡ଼ି କାମ ହେଇନି।
ନମ୍ବରଟା ଟିକେ ଦେଇଥିବ, ରଖିଥିବ କେତେବେଳେ ଆମର। ଦେଖ କେତେ କ୍ଲିନ୍ ଲାଗୁଛି ବର୍ତ୍ତମାନ।
ଖାଇବେ ନଳି ଖାଇବେ ଯଦି ଆସନ୍ତୁ। ନଳ ଖାଇବା ଏଇଠି ବସିକି ଟାଇମ୍ ପାସ୍ ହବ।
ବାବୁଲି ବାବୁ, ଗୋଟେ ବ୍ଲଗ ତ କାହିଁ ମନା କରିବା, ଗୋଟେ ରଖିଥିବ।
ହଁ, thank you. ବର୍ତ୍ତମାନ କିଏ ନଳି ଖାଇବ ଆସନ୍ତୁ। ନଳି ଆଉ ଖାଇଲେ ପିଲାଦିନ କଥା ମନେ ପଡ଼ିବ। ଖାଅ।
ବହୁତ ବଢ଼ିଆ ହେଇଛି ଜାଗାଟା, ବହୁତ
ଟିମ୍ ଆସିଲେ କରିବା ପାଇଁ, ଦେଖିବା ପାଇଁ, ଡିଜାଇନ ଦେବା ପାଇଁ।
ମୁଁ ମୋ ଝିଅକୁ ଆଣିକି ଗୋଟେ ଦିନ ବୁଲେଇବି, ସେ ବୋଟିଂ ଟିକେ କରିବ।
ଝିଅ କେତେ ବର୍ଷ ହେଲାଣି କି?
9 ବର୍ଷ, ପଢୁଛି ବାଲେଶ୍ୱରରେ।
ତ ବସିକିରି ନଳି ଖାଇବା।
ବାଲେଶ୍ୱର।